ଜୁହାର, ଆପଣମାନଙ୍କୁ ପବ୍ଲିକ୍ ଡିମାଣ୍ଡ ବ୍ଲଗ୍କେ ସ୍ୱାଗତ। ଆସୁନ୍ ଦେଖମା, ଆଜି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ବିଧାୟିକା ବର୍ଷାରାଣୀ ସିଂ ବରିହା ଆସିଥିଲେ ଆଉ ତାହାକୁ ଝାରବନ୍ଧ ବ୍ଲକ କୁଦନା ଗାଁର ଲୋକେ ବହୁତ ସତ୍ ଆନନ୍ଦରେ ତାହାକୁ ସ୍ୱାଗତ କରିଥିଲେ। ସେ ବି ଲୋକଙ୍କ ପାଖକେ ଯାଇକରି ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ଆଗାମୀ ଦିନରେ କେନ୍ତା କରି ନିଜର ଏରିଆକେ ଡେଭଲପ୍ କର୍ମା, ନିଜର ୱାର୍ଡ଼କେ ଭଲ୍ ସନ୍ଦେଶ ପହଞ୍ଚେଇ ପାର୍ମା, ସେ ପ୍ରକାରେ ଲୋକଙ୍କୁ ମତ ଦେଇଥିଲେ। ଆଉ ଲୋକଙ୍କର କେନ୍ତା କରି ଭଲ୍ କରିପାର୍ମା, ସେ ପ୍ରକାରେ ମତାମତ କିଛି ରଖିବେ ବୋଲି ଲୋକଙ୍କର ସୁବିଧା ଅସୁବିଧା ବୁଝିଥିଲେ। ଆସୁନ୍ ଦେଖମା ଭିଡ଼ିଓ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।
ବର୍ତ୍ତମାନ ମୁଇଁ ଆମର ମୁଖ୍ୟ ଅତିଥି, ନବନିର୍ବାଚିତା ଏମଏଲଏ ଆମକୁ ଉଦ୍ବୋଧନ ଦେବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ 42,000 ଭୋଟରେ ଆମକେ ଜିତାଲେ କହିକି ଆମେ ସବୁ ପଞ୍ଚାୟତରେ ଲିଡ୍ କରିଛୁ। ତ ଆମର ଯେନ୍ କର୍ମୀ ଭାଇମାନେ ଥିଲେ, ଯେନ୍ମାନେ ଗ୍ରାଉଣ୍ଡ ଲେଭେଲକେ ଯାଇକିନା ଆମର ଲାଗି କାମ କଲେ, ଘର ଘର ଯାଇକିନା ଯେନ୍ମାନେ ଆମକୁ କନଭିନ୍ସ କରିଥିଲେ, ଆମକୁ ଠିଆ କରିଥିଲେ, ଜିତାବାର କଥା, ସେଥିର୍ଲାଗି କର୍ମୀ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଇ ଜିତ୍ ଆମ ମୋର ଏକଲାର ଜିତ୍ ନାଇଁ, ସେଇଟା ଆମ କର୍ମୀମାନଙ୍କର ଜିତ୍ ଏ। ସେମାନେ ଯାଇକିନା ଯେନ୍ ଗାଁ ମାନକେ ସବୁ ପୁରା ମାହୋଲ ଥିଲା, ସେ ମାହୋଲକେ ଚେଞ୍ଜ କଲେ। ତ ଏଇଟା ଆମର କର୍ମୀ ଭାଇମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେନ୍ ମା ମାନେ ଅଛନ୍, ଆପଣମାନେ ମତେ 65% ମା ମାନେ ଭୋଟ ଦେଇଛନ୍। ତ ଆପଣମାନେ ଘରୁ ବାହାରିକିନା ଯେନ୍ ମତେ ଆପଣଙ୍କର ଆଶୀର୍ବାଦ ଦେଲେ, ହେଥିର୍ଲାଗି ମାତୃଶକ୍ତିକେ ବି ମୋର ଜୁହାର। ଆଉ ଯେନ୍ମାନେ କହେସନ୍ କି ଟୁକେଲ୍ ଗୁଟେ ଖାଲି ଘର ଭିତରେ ଭଲ୍ ଦିଶସି, ବାହାରକେ ନାଇଁ ବାହାରବାର୍ କଥା, ବଟ୍ ମୁଇଁ ତାହାକୁ ଏତ୍କି କହବାର୍ ଲାଗି ଚାହୁଁଛି, ଆମେ ଟୁକେଲ୍ ମାନେ ଯଦି ଗୁଟେ ଘର ସମ୍ଭଲେଇ ପାରୁଛୁ, ତ ଆମେ ଗୁଟେ କନଷ୍ଟିଚୁଏନ୍ସି ବି ସମ୍ଭଲେଇ ପାରମୁ, ଗୁଟେ ଦେଶ ବି ସମ୍ଭଲେଇ ପାରମୁ। ତ ଆପଣମାନେ ମା ମାନେ ବି ଆଗକେ ବାହାରୁନ୍, ଆଉ ବିଭିନ୍ନ ଆପଣମାନଙ୍କର ଗାଁରେ ବି SHG group ମାନେ ଥିବା, ତ ସେ ଆପଣମାନେ ବି କାମ କରୁନ୍, ଆପଣଙ୍କର ଗାଁର ଉନ୍ନତି କରୁନ୍। ଆଉ ଗୁଟେ ଗାଁର ଉନ୍ନତି ହେଲେ ଗୁଟେ ବ୍ଲକର ଉନ୍ନତି ହେସି, ଗୁଟେ ବ୍ଲକର ଉନ୍ନତି ହେଲେ ଗୁଟେ କନଷ୍ଟିଚୁଏନ୍ସିର ଉନ୍ନତି ହେସି, ଆଉ ଗୋଟେ କନଷ୍ଟିଚୁଏନ୍ସିର ଉନ୍ନତି ହେଲେ ଗୋଟେ ଡିଷ୍ଟ୍ରିକ୍ଟର ହେବା, ଡିଷ୍ଟ୍ରିକ୍ଟର ହେଲେ ତାପରେ ଆମର ଓଡ଼ିଶାର ବି ହେବା, ତ ଆମେ ଭାରତରେ ବି ସେଟା ନାଁ କର୍ମା। ତ ଏନ୍ତା ଇହାଦେ ଯେନ୍ ବିକାଶ ଧାରା ଆମର ମାନ୍ୟବର ନବୀନ ପଟ୍ଟନାୟକ ଚଲେଇଛନ୍, ସେ ବିକାଶ ଧାରାରେ ଆପଣମାନେ ମୋତେ ଯେନ୍ ସହଯୋଗ କରିବେ, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଇହାନି ଯେନ୍ ଆଶୀର୍ବାଦ କଲେ, ଆଗାମୀ ଦିନେ ବି ସେ ଆଶା ଓ ଭରସା ମୋର୍ ଉପରେ ରଖିଥିବେ ବୋଲି ମୋର ଆଶା ଅଛି। ଆଉ ଯେନ୍ମାନେ ବି ଆସିଥିଲେ, କହୁଥିଲେ କି ଇନ ଟୁକେଲ୍ ନାଇଁ, ସେଇନୁ ପଲେଇ ଯିବା, ଫେର୍ ବି ଆପଣମାନେ ତାହାକୁ ଭରସା ନାଇଁ କରିକିନା ମୁଇଁ ଯେନ୍ ପଦେ କଥା କହିଥିଲି କି ମୁଇଁ ଆପଣଙ୍କର ଟୁକେଲ୍ ଏଇନୁ ରହିକିନା କାମ କରମି, ମୋର୍ କଥାକେ ବିଶ୍ୱାସ କଲେ, ହେଥିର୍ଲାଗି ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ଆମର ଧନ୍ୟବାଦ ସମାରୋହ ଥିଲା। ତ ଆପଣଙ୍କର ଗାଁରେ ଯାହାର ବି ପ୍ରୋବ୍ଲେମ୍ ଥିବା, ମୁଇଁ ଇଟା ନାଇଁ କହେ କି ଆପଣଙ୍କର ଗାଁରେ 10ଟା ପ୍ରୋବ୍ଲେମ୍ ଅଛି ତ ମୁଇଁ 10 ପ୍ରୋବ୍ଲେମ୍ ସଲ୍ଭ କରିପାରମି। ହେଲେ ମୋର୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି, ହେ ଭିତରୁ ସାତ ଆଠଟା ଯେନ୍ ଆପଣଙ୍କର ସାମୂହିକ ପ୍ରୋବ୍ଲେମ୍ ମାନେ ଅଛି, ସେ ସାମୂହିକ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ଯେଟା ବ୍ଲକ ଲେଭେଲରେ ସଲ୍ଭ ହେଇଛି, ସେଟା ଆପଣଙ୍କର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସଲ୍ଭ କରିବେ। ଲେକିନ୍ ଆପଣଙ୍କର ସାମୂହିକ ସମସ୍ୟା ଯେନ୍ଟା ମାନେ ଅଛେ, ସାମୂହିକ ସମସ୍ୟା ଆମ ପାରୁ ପର୍ଯ୍ୟନ୍ତ ଯେତ୍କି ହେବା ଆମେ ସେଟା ସମାଧାନ କରମୁ। ଆଉ ସେ ସମାଧାନ କରିବା ପାଇଁ ବେଲେ ହେବା। ଇହାନି କାଣା ବି ମୁଇଁ ଇହାନି ଯଦି କଲ୍ୟାଣ ମଣ୍ଡପଟେ ଇନୁ ଦେଇଦେମି, ତାହେଲେ ଆପଣଙ୍କ ଗାଁରେ ଯଦି ଡିସ୍ପ୍ୟୁଟ୍ ଥିବା, କିଏ ଜାଗା ନାଇଁ ଦଉଥିବେ, ତ ସେ କଲ୍ୟାଣ ମଣ୍ଡପଟା ହେଇ ନାଇଁ ପାରେ। ତ ହେଥିରେ ଆପଣ ଆମକେ ଯଦି ସହଯୋଗ କରିବେ, ତ ଆପଣଙ୍କର ଗାଁର ବି ଉନ୍ନତି ହେବା, ଆଉ ଆମେ ବି ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ କି ଆପଣଙ୍କର ଗାଁର ଉନ୍ନତି ହଉ କହିକିନା। ଆଉ ପରିଶେଷ ଏତ୍କି ଏକା କହେମି, ଯେନ୍ମାନେ ଆମକେ ଭୋଟ ଦେଇଛନ୍, ଆମେ ତାଙ୍କର ଲାଗି ବି କାମ କରମୁ, ଯେନ୍ମାନେ ଭୋଟ ନାଇଁ ଦେଇକିନା ନାଇଁ ଦେଇ, ଆମେ ତାଙ୍କର ଲାଗି ବି କାମ କରମୁ। ଏଟା ଲାଗି ଗୋଟେ ରାସ୍ତା ହେଲେ ବିଜେପି ବାଲା ବି ଚାଲବା ଆଉ ବିଜେଡି ବାଲା ବି ଚାଲବା, କି କେନୁ ଲେଖା ଏନ୍ତା ତ ନାଇଁ କି ବିଜେଡି ବାଲେ କାମ କରିଛନ୍ ତ ବିଜେଡି ବାଲା ଏକା ଚାଲବେ କହିକିନା। ତ ଆମେ ଦୁଇ ଜଣଙ୍କ ଲାଗି କାମ କରମୁ। ଆଉ ପରିଶେଷରେ ଏତ୍କି ଏକା କହେମି କି ଯେନ୍ ଆପଣମାନେ ମତେ ଭରସା କଲେ, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ ମାନକେ। ଆଉ ଆଗାମୀ ନବବର୍ଷ ଆପଣଙ୍କ ମାନଙ୍କର ଲାଗି ସମସ୍ତଙ୍କେ ଖୁସି ଆଣୁ, ଆମର ଏରିଆ ଲାଗି ଉନ୍ନତି ଆଣୁ, ଆପଣଙ୍କର ଗାଁ ଲାଗି ଉନ୍ନତି ଆଣୁ, ଆପଣଙ୍କ ମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଆଉ ସମସ୍ତଙ୍କେ ନୂଆ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।
କିନ୍ତୁ ଆମେ ଯଦି ଛୁଆଙ୍କର ଅନୁପାତ ଦେଖିବା ଅନ୍ୟାନ୍ୟ ସ୍କୁଲରେ ବେଲେ ବହୁତ ଟିଚର ଅଛନ୍ ଅନ୍ୟାନ୍ୟ ସ୍କୁଲରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସ୍କୁଲ, ଦୁଇଟା ସ୍କୁଲ ଅଛି, KGBV ବି ଅଛେ, ଏଟାକେ ଅଣଦେଖା କରାହଉଛେ ବ୍ଲକ ଲେଭେଲରେ।
ହଁ, ଆମେ
ଆମେ କଲେକ୍ଟର ପାଖକେ ଗଲୁ ବି କିଛି ଫଲ ନାଇଁ ପଡ଼ଲା।
ନାଇଁ, ଆମେ ଜିଲ୍ଲା ପରିଷଦ ମିଟିଂରେ କହିଥିଲୁ, ଆମର ଏ ଅଞ୍ଚଳରେ ଶିକ୍ଷକର ସମସ୍ୟା ଅଛି, ଶିକ୍ଷକ ପ୍ଲସ୍ ଆମର ଡକ୍ଟର ଆଉ ଆମର ଯେନ୍ ଷ୍ଟାଫ୍, ସେଟା ବି କହିଛୁ। ଆମେ ଜିଲ୍ଲା ପରିଷଦ ମିଟିଂରେ ସେଟା କହିଛୁ, ସେମାନେ କହିଛନ୍ ଟେମ୍ପୋରାରୀ ସେମାନେ ପଠାବେ।
ଜଲ୍ଦି ଟିକେ କର, ଛୁଆ ଦେଖିଲେ ତ ଉଠି ଆସିଥିଲେ।
ହଁ, କର୍ମା।
ଟିଚର ସର୍ଟେଜ ଅଛନ୍, ସେଟା ଅଫିସର ମାନଙ୍କର ବାକି।
ନାଇଁ, ଆମେ ଅଫିସର ମିଟିଂରେ କହିଥିଲୁ, ଜିଲ୍ଲା ପରିଷଦ ମିଟିଂରେ କହିଥିଲୁ।
ସେମାନେ ତ ନିଜର ଦୋଷ ଶୁଣାବେ, ଟିଚର ନା ବୋଲବେ, କିନ୍ତୁ ଛୁଆର ଅନୁପାତ ଦେଖମା ବେଲେ ଅନ୍ୟାନ୍ୟ ସ୍କୁଲରେ ବହୁତ ଛୁଆ ଟିଚର।
ହ୍ୱାଟ୍ସଆପ୍ରେ ପଠେଇଦେମି।
ଟୁକେଲ୍ ମାନେ ଯେନ୍ମାନଙ୍କର ଅସୁବିଧା ହଉଛେ ଅନଲାଇନ୍ ଆପ୍ଲାଏ କରବାରେ, ବୁଢ଼ା ବୁଢ଼ୀ ମାନଙ୍କୁ ସହଯୋଗ କର, ଅନଲାଇନ୍ ଆପ୍ଲାଏ କରିଦେବ ଘର ଭତ୍ତା ଲାଗି। ଏଇଟା ତମେ ବୃଦ୍ଧ ଗ୍ରୁପ ତମ ଟୁକେଲ ମାନଙ୍କର ଲାଗି।
ବ୍ରହ୍ମପୁର ଦିନେ ଆସିବ ଭଲ।
ଏଇଟା ସାଫ କରିଗଲା।
ଚାଲ ଚାଲ ତୁମରଟା।